ଜଗନ୍ନାଥ, କ୍ରିଏଟିଭ ଓଡ଼ିଶାକୁ ଆପଣ ସ୍ୱାଗତ କରୁଛି। ମୁଁ ଗଣେଶ। ତ ଆଜି ଆମେ ଜାଣିବା, ଗଭର୍ଣ୍ଣମେଣ୍ଟର ନୂଆ ୱେବସାଇଟ୍ ଖୋଲିଛି ମାଇ ସ୍କିମ୍ ଯୋଜନା, ଯେଉଁଟାକି ଆପଣମାନେ ତା ଦେହରେ ନୂଆ ନୂଆ ଯୋଜନା ବିଷୟରେ ଜାଣିପାରିବେ ଓ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍, କେଉଁ କେଉଁ ସ୍କିମ୍ କାମ କରୁଛି, କେଉଁ କେଉଁ ଶ୍ରେଣୀର ଲୋକମାନେ ଏଥିରେ ଲାଭବାନ ହେଇପାରିବେ, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ କହିବି। ଓ ତାହା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କଲେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୂଆ ନୂଆ ସ୍କିମ୍ ବିଷୟରେ ମଧ୍ୟ ଜଣାଇବି। ତ ଆସନ୍ତୁ ଜାଣିବା କେମିତି କ'ଣ କରିବେ। ଆପଣ ଗୁଗୁଲ କ୍ରୋମକୁ ଯାଇକି ମାଇ ସ୍କିମ୍ ଉପରେ କ୍ଲିକ୍ କରିବେ। ମାଇ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଭାବେ ଗୋଟେ ନୂଆ ଏଭଳି ଭାବରେ ଖୋଲିବ। ପ୍ରଥମ ଉପରେ ଲିଙ୍କ myscheme.gov.in ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏପରି ଭାବେ ଖୋଲିବ। ଦେଖନ୍ତୁ, ଆପଣ ଟୋଟାଲ ସ୍କିମ୍ 1840ଟା ଚାଲିଛି। ସେଣ୍ଟ୍ରାଲ ସ୍କିମ୍ ହେଉଛି 520, ଷ୍ଟେଟ୍ ମାନଙ୍କର ଯେତିକି ଷ୍ଟେଟ୍ ମିଶିକି 1320 ସ୍କିମ୍ ଚାଲିଛି। ଆପଣଙ୍କର କେଉଁ ସ୍କିମ୍ କାହା ଦେହରେ କ'ଣ, ଏଗ୍ରିକଲଚରରେ 253 ସ୍କିମ୍, ବ୍ୟାଙ୍କିଂ ଫାଇନାନ୍ସରେ ସ୍କିମ୍, ବିଜନେସରେ ଏସବୁ, ହେଲ୍ଥରେ କେତେ ସ୍କିମ୍ ଏଥିରେ ସବୁ ଚାଲିଛି। ଆପଣ ଚାହିଁବେ, ଆପଣଙ୍କର ଓମେନ୍ ଚାଇଲ୍ଡ କେତେଟା ସ୍କିମ୍ ହେଇଛି, ଆପଣ କେଉଁ ପ୍ରକାର ସ୍କିମ୍ ଦରକାର। ଆମର ଏଗ୍ରିକଲଚର ଉପରେ କିଛି ସ୍କିମ୍ ଜାଣିନାହାନ୍ତି, ଏଗ୍ରିକଲଚର କରୁଛନ୍ତି, କିଛି ସ୍କିମ୍ ଦରକାର, ତ ଆପଣ ଜାଣିନାହାନ୍ତି କେଉଁ ସେଣ୍ଟ୍ରାଲ କ'ଣ ଚାଲିଛି, ଷ୍ଟେଟ୍ରେ କ'ଣ ଚାଲିଛି, ଆପଣ ଡିଟେଲ୍ସ ଜାଣିପାରିବେ। ଓ ଆପଣ ଏଠି ମଧ୍ୟ ଆପଣଙ୍କର ସ୍କିମ୍ ଜାଣିପାରିବେ। ଦେଖନ୍ତୁ, ଏଠି ଷ୍ଟେଟ୍ ଆପଣଙ୍କ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଷ୍ଟେଟ୍ ମାରିଦେଲେ ଏଠି ଆପଣଙ୍କର କାଟାଗୋରୀ ଷ୍ଟେଟ୍, ସେଣ୍ଟ୍ରାଲ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଯୋଉ ଯାହା ଷ୍ଟେଟ୍ ଆପଣ ସେଠି ମାରିବେ। ଭ୍ୟୁ ଅଲ୍ ମାରିବେ। ଭ୍ୟୁ ଅଲ୍ ମାରିବେ। ମୁଁ ଓଡ଼ିଶା, ଓଡ଼ିଶାରୁ ମୁଁ କ୍ଲିକ୍ କରେ। ଓଡ଼ିଶାରେ ଆପଣଙ୍କର ଓଡ଼ିଶା ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କଲେ ଓଡ଼ିଶା ଉପରେ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ 55 ସ୍କିମ୍ ମାନେ ପରଫର୍ମାନ୍ସ କରୁଛି, ଯେଉଁଟାକି ଓଡ଼ିଶାରେ ଏବେ ସେଣ୍ଟ୍ରାଲ ସ୍କିମ୍ କାମ କରୁଛି 467ଟା କାମ କରୁଛି ଷ୍ଟେଟ୍ ସେଣ୍ଟ୍ରାଲ ସ୍କିମ୍। ତ ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି। ମୁଁ ଓଡ଼ିଶା ଷ୍ଟେଟ୍ ମାରିଲା ପରେ ଆପଣ ଦେଖନ୍ତୁ, ମୋର ଷ୍ଟେଟ୍ ସ୍କିମ୍ ଦେଖେଇଲା, ସେଣ୍ଟ୍ରାଲ ସ୍କିମ୍ ଦେଖେଇଲା, ଅଲ୍ ସ୍କିମ୍ ଦେଖେଇଛି। ଯଦି ଆପଣ ଷ୍ଟେଟ୍ ସ୍କିମ୍ ବିଷୟରେ ଜାଣିବାକୁ, ଷ୍ଟେଟ୍ ସ୍କିମ୍ ବିଷୟରେ ଜାଣିପାରିବେ ଆଉ ସେଣ୍ଟ୍ରାଲ ସ୍କିମ୍ ବିଷୟରେ ଜାଣିବେ, ଓଡ଼ିଶାରେ କୋଉ କୋଉ ସେଣ୍ଟ୍ରାଲ ସ୍କିମ୍ କାମ କରୁଛି, ଆପଣଙ୍କର କ'ଣ ବିପିଏଲ୍, କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ସିନିୟର ସିଟିଜେନ୍ ୱେଲଫେୟାର, ଆପଣଙ୍କ ଡିଟେଲ୍ସ ସେଠି ଆପଣ ପଢ଼ିପାରିବେ। କାରଣ ଏ ବହୁତ ପ୍ରକାର ସ୍କିମ୍, ମୁଁ ଆପଣଙ୍କୁ ଗୋଟେ ଗୋଟେ କହିବି, ବହୁତ ମାନେ ଗୋଟେ ଦିନ ଲାଗିଯିବ ପୁରା। ତ ଆପଣଙ୍କୁ ଯୋଉଟା ଇଣ୍ଟରେଷ୍ଟ, ଆପଣ କୋଉଟା ବିଷୟରେ ଜାଣିବାକୁ ମୋତେ କମେଣ୍ଟରେ ଜଣେଇଲେ ମୁଁ ଆପଣଙ୍କୁ ଜଣେଇଦେବି। ଏଇସବୁ ସ୍କିମ୍ ଅଛି, ସ୍କଲାରସିପ୍ ପାଇଁ ଅଛି, ବହୁତ ପ୍ରକାର ସେଣ୍ଟ୍ରାଲ ସ୍କିମ୍ ଗୁଡ଼ା ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଗୁ ହେଇଛି, ଓଡ଼ିଶା ଷ୍ଟେଟରେ ଲାଗୁ ହେଇଛି। ଜୁନିୟର ରିସର୍ଚ୍ଚ ଫେଲୋ ମିନିଷ୍ଟର, ତାପରେ ସବୁ ବହୁତ ପ୍ରକାର। ଆପଣ ଓଡ଼ିଶାର ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଉ କୋଉ ସ୍କିମ୍ ଲାଗୁ ହେଇଛି, ଚାଲୁଛି, ଦେଖନ୍ତୁ। ଏଠି ଆପଣ ସ୍କିମ୍ର କାଟାଗୋରୀ ମଧ୍ୟ କରିଛି। ଆପଣ ଯୋଉଟା ଖାଲି ଚାହିଁ ହବ, ଖାଲି ଏଗ୍ରିକଲଚର ଖାଲି ଦେଖେଇବ। ଆପଣ ଯଦି ଟୋଟାଲ ସବୁ ଜାଣିଛନ୍ତି, ସବୁ ଏକଦମ 55ଟା ସ୍କିମ୍ ଯୋଉଟା ଆସିଛି। ଦେଖନ୍ତୁ, ଜୁନିୟର ମେରିଟ୍ ଏ ଯୋଉ 11 12 ପାଇଁ ଯୋଉ ଆସିଛି ଆପଣଙ୍କର ସ୍କଲାରସିପ୍, ଏଇଟା ଆପଣ ଆପ୍ଲାଏ କରିପାରିବେ। ଆ ଦେହରେ ବିଜୁ ପକ୍କା ଘର ଯୋଜନା ମଧ୍ୟ ଆସିଛି, ଆପଣ ଆପ୍ଲାଏ କରିପାରିବେ। କ'ଣ ରହୁଛି ରିକ୍ୱାରମେଣ୍ଟ ମାରିଦେବେ। ଏଠି ଦେଖନ୍ତୁ, ପଳେଇ ଆସିଲା ଡିଟେଲ୍ସ, କ'ଣ ରହିବ, କିପରି ଭାବେ ଆପଣ ପାଇବେ, ଡିଟେଲ୍ସ ଲେଖା ହେଇଛି। ଆପଣ ସ୍କିମ୍ ପ୍ଲାନ୍ କେମିତି କ'ଣ ଅଛି। ତାପରେ ଆପଣ ଦୁଇ ପ୍ରକାର ବିଜୁ, ଗୋଟେ ନର୍ମାଲ, ଗୋଟେ ସ୍ପେଶାଲ, ଡିଟେଲ୍ସ ଆପଣ ଏଠି ପଢିପାରିବେ। ବେନିଫିଟ୍, ଆପଣ କ'ଣ ବେନିଫିଟ୍ ପାଇବେ, କେତେ ଟଙ୍କା ପାଇବେ। ଦେଖନ୍ତୁ, ଆପଣଙ୍କର ଟୋଟାଲ କଷ୍ଟ ଆପଣଙ୍କ ହାଉସର 1,20,000 ହେଲେ 1,20,000 ମିଳୁଛି, ଲକ୍ଷେ ଯୋଉଟା ପଛ ପିଛିଲା ରାଜ୍ୟମାନଙ୍କୁ 1,30,000 ମିଳୁଛି, ଆଉ ଅଲଗାକୁ 1,20,000 ମିଳୁଛି ଆପଣଙ୍କୁ। ଇନଷ୍ଟଲମେଣ୍ଟ ଆପଣଙ୍କୁ ଏ ପ୍ରକାର ଇନଷ୍ଟଲମେଣ୍ଟ ଦେଖନ୍ତୁ, ଆପଣଙ୍କୁ ଏପରି ଭାବେ ମିଳିବ। ଆପଣଙ୍କର ଯୋଉଟା ନନ୍ ଡେଭଲପମେଣ୍ଟ ଡିଷ୍ଟ୍ରିକ୍ଟ, ଯୋଉଟା ଟିକେ କମ୍ ଡେଭଲପମେଣ୍ଟ, ତାକୁ 1,20,000, 1,30,000 ଦଉଛି, ଯୋଉଟା ଡେଭଲପ 1,20,000 ଦଉଛି ଆପଣଙ୍କର। ତ ଆପଣଙ୍କୁ ଇନଷ୍ଟଲମେଣ୍ଟ ଆକାରରେ ମିଳିବ। ପ୍ରଥମ 20, 35, 45, 30 ଏମିତି ମିଳିବ ଆପଣଙ୍କୁ। ଏଇଥିରେ ବି ସେମିତି ମିଳିବ। ଆପଣ ଘର ବନେଇବେ, ଫଟୋ ଉଠେଇବେ, ଆପଣ କେମିତି କ'ଣ କରିବେ, 2%, 3% installment, credit benefit account, ଆପଣ ଆଦେହରେ ସବସିଡି ପାଇବେ। ବହୁତ ପ୍ରକାର ସ୍କିମ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ନ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ କହିବି। ଜୁନିୟର ମେରିଟ୍ ଆପଣ ପାଇପାରିବେ। ବୀଣାଶ୍ରୀ ସ୍କଲାରସିପ୍ ଗୋଟେ ଆସିଛି, ଆପଣ ଆପ୍ଲାଏ କରିବେ। ବହୁତ ପ୍ରକାର ଫାଇନାନ୍ସିଆଲ ବହୁତ ପ୍ରକାର ଅଛି। ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ, ଏକ୍ସଲେନ୍ସ ସ୍ପୋର୍ଟସ ଏ ଭିତରେ ଅଛି। ଇ ମେଧାବୃତ୍ତି ଅଛି। ମେଧାବୃତ୍ତି ଆପଣଙ୍କର କ'ଣ ରହିବ, ମେଧାବୃତ୍ତି ଆପଣ କ'ଣ ରହିବ ଆପଣ ଜାଣିବାକୁ ଚାହୁଁଛନ୍ତି, ବେନିଫିଟ୍ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ। ବେନିଫିଟ୍ ଆପଣଙ୍କୁ UG merit, under graduation merit, ସେ 6,000 ସ୍କଲାରସିପ୍ ରହୁଛି ଆପଣଙ୍କର। ଦେଖନ୍ତୁ, ଏଠି ବେନିଫିଟ୍ କୋଉ କୋଉ ସ୍କଲାରସିପ୍ ରହୁଛି, ଆପଣ ଡିଟେଲ୍ ଦେବେ। ଏଲିଜିବିଲିଟି ଆପଣ କୋଉ କୋଉ ଦେଖନ୍ତୁ, ଯିଏ +3 କୋର୍ସ ବିଏ ବିଏସସି କରିଥିବ, ସେମାନେ ୟୁଜି ମେରିଟ୍ରେ ପାଇବେ।
ଆଉ PG merit, PG technical, under graduation technical, BSc, BCA, BDS, MBBS, SI ମାନେ ପାଇପାରିବେ। ତାମାନେ କ'ଣ ଏଜୁକେସନ୍ କଣ୍ଡିସନ୍ କ'ଣ ରହିବ, ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିବ? Student permanent resident, Odisha government, Odisha ଷ୍ଟେଟ୍ରେ permanent resident ହେଇଥିବା ଦରକାର। ଆଉ ତାଙ୍କର not exceed 6 lakh annual income ହେଇନଥିବା ଦରକାର ପ୍ୟାରେଣ୍ଟସ୍ଙ୍କର। ତାପରେ ଆପଣଙ୍କର 60% ମିନିମମ୍ ମାର୍କ ଥିବା ଦରକାର ଆପଣଙ୍କର। ତାପରେ student can be first year only, first year joining ହେଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଏସବୁ ରହିଛି। ସ୍କଲାରସିପ୍ କ'ଣ ରହିବ, କ୍ୱାଲିଫିକେସନ୍ ଡିଟେଲ୍ସ ସେଠି ଲେଖା ହେଇଛି, ଆପଣ ଏଠି ପଢ଼ିପାରିବେ। ତାପରେ ଆପ୍ଲାଏ ପ୍ରୋସେସ୍, କିପରି ଆପ୍ଲାଏ କରିବେ ତାହାର ବି ପ୍ରୋସେସ୍ ଦେଇଛି ଆପଣଙ୍କୁ ଡିଟେଲ୍ସ। ତ ଏଠି ରେଜିଷ୍ଟ୍ରେସନ କରିବେ, ଆପଣ କେଉଁ ସାଇଟ୍କୁ ଯିବେ, ଦେଖନ୍ତୁ, government scholarship Odisha government, ସେଠି ଯାଇକି ମାରିବେ। ଡକ୍ୟୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଆପଣ ଏଇଠି ବି ଦେଖିପାରିବେ। ଡକ୍ୟୁମେଣ୍ଟ କ'ଣ କ'ଣ, ଆନୁଆଲ ଇନକମ୍ ସାର୍ଟିଫିକେଟ୍ ଦରକାର, ଆଇଡି ପ୍ରୁଫ୍ ଦରକାର, ରେସିଡେଣ୍ଟ ପ୍ରୁଫ୍ ଦରକାର, ଡିଟେଲ୍ସ ଦେଖ ତ ଜାଣିଲେ ଏ ସ୍କିମ୍ ବିଷୟରେ। ଏଇଟା ହେଉଛି ଆପଣଙ୍କୁ ଗୋଟେ ବେସିକାଲି ଫାଇନାନ୍ସିଆଲ ସପୋର୍ଟ ମିଳିବ ଓ ବହୁତ କିଛି ଗଭର୍ଣ୍ଣମେଣ୍ଟର ଆସୁଛି ଯୋଉଟା ଆପଣମାନେ ଜାଣିପାରୁନାହାନ୍ତି, ଆପଣ ଜାଣିପାରିବେ। ତ ଆପଣ ଯୋଉ ସ୍କିମ୍ ବିଷୟରେ ଚାହିଁବେ, ସେ ବିଷୟରେ କମେଣ୍ଟ କଲେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ କରିକି ଦେଇପାରିବି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।